ସରି, ମୁଁ ସେତେବେଳେ ବୁଝିପାରିନଥିଲି, କିନ୍ତୁ ଏବେ କୁହ, ମାନେ ଟିକେ ବୁଝିବା ପାଇଁ ଚେଷ୍ଟା କର। ଏମିତି ପରିସ୍ଥିତିରେ ମୁଁ ତୁମକୁ କିଛି ବି ଏକୁଟିଆ କରିବା ପାଇଁ ଦେଇପାରିବିନି।
ମୁଁ ଏକା ଯାଇନଥିଲି ଏଛେ, ସନି ଆଉ ମୁଁ ଆମେ ଦୁଇ ଜଣ ଯାଇଥିଲୁ। ଆଉ ଆମେ
ମାନି, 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 ମାନି।
ଆରେ କ'ଣ ହେଲା? ମାନି ତ ଘରେ ନାହିଁ।
ନାହାନ୍ତି ମାନେ? ଏତେ ରାତି ହେଲାଣି, ଗଲେ କୁଆଡ଼େ?
ସେ କ'ଣ ଏବେ ଯାଇଛି? ସେ ତ କେତେବେଳୁ ଗଲାଣି।
କେତେବେଳୁ ଗଲେନି? କି କାମ ହଠାତ୍ ପଡ଼ିଗଲା? ସେ ବାହାରକୁ ନ ଯାଆନ୍ତୁ ସେଥିପାଇଁ ମୁଁ ମୋ ସାଙ୍ଗରେ ତାଙ୍କୁ ନେଇ ଗଲିନି, ତାପରେ ବି ସିଏ, ଆଶ୍ଚର୍ଯ୍ୟ କଥା।
ଫୋନ୍ କରି ବୁଝୁନୁ।
ବାহ, ଏବେ ସେ ମୋ କଲ୍ ବି ରିସିଭ୍ କରୁନାହାନ୍ତି। ଚମତ୍କାର। ସେପଟେ ଜେଜେମାଙ୍କ ଟେନସନ୍, ଏପଟେ ମାନି ଗାୟବ। ତମମାନେ ଏତେ ଜଣ ଘରେ ଥିଲ, ସେ କେଉଁ କାମ ପାଇଁ ବାହାରକୁ ପଳେଇଲେ, ଆଉ ତମମାନଙ୍କ ପାଖରେ କାହା ପାଖରେ ବି ଇନଫର୍ମେସନ୍ ନାହିଁ।
ଗୁରୁଦେବଙ୍କ ସାମ୍ନାରେ ମୁଁ ଅଭି ଭାଇକୁ କେମିତି କହିବି କି ମାନି ଭାଉଜ କୁଆଡ଼େ ଯାଇଛନ୍ତି?
ମୁଁ ଖାଲି ଏତିକି ଜାଣିଛି ମାନି ସନି ସାଙ୍ଗରେ ଯାଇଛି।
ସନି ଯାଇଛି? କୁଆଡ଼େ ଯାଇଥିଲ? ମୋ ଫୋନ୍ କ'ଣ ପାଇଁ ରିସିଭ୍ କରୁନଥିଲ?
ଫୋନ୍ଟା ସାଇଲେଣ୍ଟ ମୋଡ଼୍ରେ ଥିଲା, ସରି, ମୁଁ ଜାଣିପାରିଲିନି।
ଓକେ, ଠିକ୍ ଅଛି, ଫୋନ୍ ସାଇଲେଣ୍ଟ ମୋଡ଼୍ରେ ଅଛି, ତମେ ଜାଣିପାରିଲନି, କିନ୍ତୁ କୁଆଡ଼େ ଯାଇଥିଲ ସେ କଥା ତ ଜାଣିଛ ନା? କି କାମ ଥିଲା କହୁନ କ'ଣ ପାଇଁ?
ମୁଁ ସନିଙ୍କ ସାଙ୍ଗରେ ଅଫିସକୁ ଯାଇଥିଲି। ସନିଙ୍କୁ ମୋର ହେଲ୍ପ ଦରକାର ଥିଲା। ଆପଣ ହସ୍ପିଟାଲରେ ଥିଲେ ତ ସେଥିପାଇଁ ଆପଣଙ୍କୁ ଡିଷ୍ଟର୍ବ କରିବାକୁ ଇଚ୍ଛା ହେଲାନି। ସନି, କହୁନ।
ହଁ।
ଅଫିସରେ କି କାମ ଥିଲା କହୁନୁ?
ସବୁ କଥା କ'ଣ ଏବେ ଜାଣିବା ଦରକାର? ପରେ ଜାଣିଲେ ହେବନି? ଆପଣ ବ୍ୟସ୍ତ ହୁଅନ୍ତୁନି, ସେମିତି କିଛି ଖାସ୍ କାମ ନଥିଲା। ଆଚ୍ଛା, ଜେଜେମାଙ୍କ ଦେହ ଏବେ କେମିତି ଅଛି?
କିଛି ବି ଇମ୍ପ୍ରୁଭମେଣ୍ଟ ନାହିଁ, ଯେମିତି ଥିଲେ ସେମିତି ଅଛନ୍ତି।
ମାନି, ସକାଳ ପାଖରୁ ଯାଇଥିଲ, କ'ଣ ଅଫିସ କାମ ସାରିବା ପାଇଁ ଏତେ ଡେରି ହେଲା?
ହଁ।
ଆଶ୍ଚର୍ଯ୍ୟ ହେବାର କିଛି ନାହିଁ, ଇଏ ମ୍ୟାଜିକ୍ ନୁହେଁ, ସାଇନ୍ସ। ଏ ଦୁଇଟା ଜିନିଷ କଣ୍ଟାକ୍ଟରେ ଆସିବା ଫଳରେ ହିଟ୍ ସୃଷ୍ଟି ହେଲା ଆଉ ନିଆଁ ଜଳିଲା।
ଆଚ୍ଛା ସନି, ଏବେ ତମେ ପୋଲିସ ଷ୍ଟେସନ ଯାଇପାରିବା ନା?
ହଁ ଭାଉଜ, ଏବେ ଆମକୁ ସଫିସିଏଣ୍ଟ ପ୍ରମାଣ ମିଳିଗଲା। ଏବେ ପୁଲିସ ଆମ କଥା ନିଶ୍ଚୟ ଶୁଣିବ।
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you.
Sir, thank you. Sir, ଜଣେ ସାଧୁ ଆମ ଘରେ ଆସି ରହିଲେ ଆଉ ଆମକୁ ଆସିଓର କଲେ ଯେ ଆମେ ଯଦି ଘରେ ଗୋଟେ ଶାନ୍ତି ଯଜ୍ଞ କରିବୁ ତାହେଲେ ଆମ ଘର ଉପରୁ ସବୁ ବିପଦ ଟଳିଯିବ, ଆମ ଘରକୁ ସୁଖ ଶାନ୍ତି ପୁଣି ଥରେ ଫେରି ଆସିବ। କିନ୍ତୁ ଆମେ ଏବେ ବୁଝିପାରୁଛୁ ସେ ଲୋକ ଆମକୁ ଠକି ବୋକା ବନେଇବାକୁ ଚେଷ୍ଟା କରୁଛି। ମୁଁ ଅନୁମାନ କରୁଛି ଆମ ଘରକୁ ଆସିବା ପଛରେ ତାଙ୍କର କିଛି ଗୋଟେ ମୋଟିଭ୍ ଅଛି। ମୁଁ ଖାଲି ଏବେ ଏତିକି ଜାଣିବାକୁ ଚାହୁଁଛି ଯେ ସେ ଲୋକ କିଏ ଆଉ ଆମ ଘରକୁ ଆସିବା ପଛରେ ସେ ଲୋକର ଉଦ୍ଦେଶ୍ୟ କ'ଣ?
ମ୍ୟାଡ଼ାମ୍, ଆପଣମାନେ ଏଜୁକେଟେଡ଼ ପର୍ସନ୍, ଏ ସହରରେ ଉଚ୍ଚ ପ୍ରତିଷ୍ଠା ରହିଛି। ଯଦି ଆପଣମାନେ ଏମିତି ସାଧୁସନ୍ଥଙ୍କ ଉପରେ ଭରସା କରିବେ ଆଉ ଭାବିବେ ଯେ ପୂଜା ପାଠ ହୋମ ଦ୍ୱାରା ସବୁ ସମସ୍ୟାର ସମାଧାନ ହୋଇପାରିବ, ତାହେଲେ ଆମେ ପାଠ ନ ପଢ଼ିଥିବା ଅଜ୍ଞାନୀ ଲୋକମାନଙ୍କୁ ଆଉ କ'ଣ କହିପାରିବା?
ଆପଣ ଠିକ୍ କହୁଛନ୍ତି ସାର୍, ଆମ ଦ୍ୱାରା ଭୁଲ ତ ହେଇଛି, କିନ୍ତୁ ଆପଣ ଏକଥା ବି ଜାଣିଥିବେ ଯେ ପାଣିରେ ବୁଡ଼ି ଯାଉଥିବା ଲୋକ ଭାସୁଥିବା ପତ୍ରକୁ ବି ନିଜ ସାହାରା ବୋଲି ମନେ କରେ। ସାର୍, ଆମ ଘରେ ବହୁତ ପ୍ରକାର ପ୍ରୋବ୍ଲେମ୍ ଚାଲିଥିଲା, ସେଥିପାଇଁ ଆମେ ଭାବିଲୁ ଏ ସାଧୁ ବାବାଙ୍କ କଥା ମାନି ଦେଖିବା, କାଳେ ସବୁ ଠିକ୍ ହେଇଯିବ। କିନ୍ତୁ ଏ ଯେ ଏସବୁ ମାନିବାକୁ ପ୍ରଥମରୁ ରାଜି ନଥିଲେ।
ମୁଁ ବୁଝୁଛି, କିନ୍ତୁ ଆପଣ ଗୋଟେ କଥା କ୍ଲିଅର୍ କଲେନି। ସେ ସାଧୁକୁ ଆପଣମାନେ ନିଜ ତରଫରୁ ଡାକିଥିଲେ ନା ସେ ନିଜେ ଆସିଥିଲେ?
ନା ସାର୍, ସାଧୁ ନିଜେ ଆସିନଥିଲେ, ଆମେ ତାଙ୍କୁ ଆମ ଘରକୁ ଆଣିଥିଲୁ। ଆକ୍ଚୁଆଲି ସାଧୁ ପ୍ରଥମେ ନିଜେ ଆସିଥିଲେ ଆଉ କହିଥିଲେ କି ଆମ ଘର ଉପରେ ଗୋଟେ ଅଶୁଭ କଳା ଛାଇର ପ୍ରଭାବ ଅଛି।
ଏ ଘର ଉପରେ ଗୋଟେ କଳା ଛାଇର ପ୍ରଭାବ ଅଛି। ଯେଉଁ ପର୍ଯ୍ୟନ୍ତ ସେ କଳା ଛାଇ ଏ ଘରୁ ଦୂର ନ ହେଇଛି, ଗୋଟେ ପରେ ଗୋଟେ ଅଘଟଣ ଘଟି ଚାଲିବ।
ତାପରଠୁ ଆମେ ବି ଲକ୍ଷ୍ୟ କଲୁ ଯେ ଆମ ଘରେ ଗୋଟେ ପରେ ଗୋଟେ ଦୁର୍ଘଟଣା ଘଟି ଚାଲିଲା।
ଜାହ୍ନବୀ ବ୍ରେନ୍ ମ୍ୟାଲେରିଆରେ ଏଫେକ୍ଟେଡ୍ ଅଛି।
ଖୁଡ଼ି, ଆପଣ କିଛି ଶୁଣିଲେ?
ହଁ, ଘର ସାରା କିଏ ଚାଲିବାର ଶବ୍ଦ ଶୁଣାଗଲା।
ଆପଣମାନେ ସମସ୍ତେ ଦେଖିଲେ, ସେପଟେ କିଏ ଗୋଟେ ଗଲା।
ହଁ, ମୁଁ ବି ଦେଖିଲି।
ସନି, ଚାଲ ଆମେ ଘର ଚାରିପାଖରେ ଟିକେ ଭଲ ଭାବରେ ଦେଖିଦେବା।
ରିତୁ, ଆମେ ଡରିଗଲୁ। ଆମକୁ ସେ ସାଧୁ ବାବୁଙ୍କ କଥା ସତ ମନେ ହେଲା, ସେଥିପାଇଁ ଆମେ ତାଙ୍କୁ ଆମ ଘରକୁ ଡାକି ଆଣିଲୁ। ଆପଣ ଆମ ଉପରେ ଦୟା କରନ୍ତୁ ବାବା, ଆପଣ ଦୟାକରି ପୁଣି ଥରେ ଆମ ଘରକୁ ଚାଲନ୍ତୁ। ହଁ, ସିଏ ପ୍ରଥମେ ଆମ ଘରକୁ ଆସିବାକୁ ରାଜି ନଥିଲେ, ତାପରେ ଆମେ ତାଙ୍କୁ ବହୁତ ରିକ୍ୱେଷ୍ଟ କଲା ପରେ ସେ ଆମ ଘରକୁ ଆସିଥିଲେ। ସାର୍, ଏବେ ଆମକୁ ଏକଥା ଜାଣିବା ଜରୁରୀ ହେଇଯାଇଛି ଯେ ସେ ଲୋକ କ'ଣ ପାଇଁ ଆମ ଘରକୁ ଆସିଛି।
ଦେଖନ୍ତୁ, ଆମ ଉଦୟ ସାର୍ ହେଉଛନ୍ତି ଅଭିନବ ବାବୁଙ୍କର ଭଲ ବନ୍ଧୁ। ମୁଁ ଆପଣଙ୍କୁ ହେଲ୍ପ କରିବି ନିଶ୍ଚୟ। ଆପଣ କ'ଣ ଚାହୁଁଛନ୍ତି କୁହନ୍ତୁ। ମୁଁ ସେ ସାଧୁକୁ ଥାନାକୁ ଡାକି ଇଣ୍ଟ୍ରୋଗେଟ୍ କରିବି ନା ଆପଣ ଆଉ କିଛି ଭାବୁଛନ୍ତି?
ନା ସାର୍, ଏବେ ଆପଣ ତାଙ୍କୁ ଥାନାକୁ ଆଣନ୍ତୁନି। ମୁଁ ଭାବୁଛି ତାଙ୍କ ଅଜାଣତରେ ମୁଁ ତାଙ୍କ ସତ ଜଣାଇବା ପାଇଁ ପ୍ରଥମେ ଚେଷ୍ଟା କରିବି, ଆଉ ଯଦି କିଛି ସାହାଯ୍ୟ ଦରକାର ପଡ଼େ ତାହେଲେ ମୁଁ ଆପଣଙ୍କୁ କହିବି।
ହଁ, ଆପଣ ଯେତେବେଳେ ଯାହା କହିବେ ମୁଁ ରାଜି, ମୁଁ ହେଲ୍ପ କରିବି।
Thank you sir. Sunny, ଚାଲ ଯିବା।
ତମକୁ ଖୁଡ଼ି କିଛି ପଚାରିଲେ ବୋଧେ? ଏତେ ସମୟ ହେଲା କ'ଣ ଭାବୁଛ?
ସବୁ କଥା କ'ଣ ସମସ୍ତଙ୍କ ଆଗରେ କହିବା ନିହାତି ଦରକାର?
କ'ଣ ଚାଲିଛି ଏଠି? ମାନି ଆଉ ସନି କୁଆଡ଼େ ଯାଇଥିଲେ? ନା, ମୋତେ ଖବର ନେବାକୁ ପଡ଼ିବ।
ଆଚ୍ଛା, ଆପଣ ମୋ ସାଙ୍ଗରେ ରୁମ୍କୁ ଚାଲନ୍ତୁ, ଆପଣଙ୍କ ସହ ଜରୁରୀ କଥା ଅଛି, ଚାଲନ୍ତୁ। ମୁଁ ଯେତେବେଳେ କହୁଥିଲି ଆମେ ପରେ କଥା ହେବା, ଆପଣ ମୋତେ ବାରମ୍ବାର ସେଠି ସବୁ କଥା କହିବାକୁ କ'ଣ ପାଇଁ ବାଧ୍ୟ କରୁଥିଲେ? ଆପଣଙ୍କର ବୁଝି ନେବା ଉଚିତ ଥିଲା ଯେ ନିଶ୍ଚୟ କିଛି ଗୋଟେ କାରଣ ଅଛି ଯେଉଁଥିପାଇଁ ମୁଁ ସମସ୍ତଙ୍କ ସାମ୍ନାରେ ସେସବୁ କଥା କହିବାକୁ ଚାହୁଁନି।
I am sorry, ମୁଁ ସେତେବେଳେ ବୁଝିପାରିନଥିଲି, କିନ୍ତୁ ଏବେ କୁହ, ମାନେ ଟିକେ ବୁଝିବା ପାଇଁ ଚେଷ୍ଟା କର। ଏମିତି ପରିସ୍ଥିତିରେ ମୁଁ ତୁମକୁ କିଛି ବି ଏକୁଟିଆ କରିବା ପାଇଁ ଦେଇପାରିବିନି।
ମୁଁ ଏକା ଯାଇନଥିଲି ଆଜି, ସନି ଆଉ ମୁଁ ଆମେ ଦୁଇ ଜଣ ଯାଇଥିଲୁ। ଆଉ ଆମେ
କ'ଣ ହେଲା, ତମେ ଏମିତି ହଠାତ୍ ଚୁପ୍?